Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଯେଉଁ ନ୍ୟୁଜ୍ ପେପର୍ ଥିଲା ଏବଂ ତା'ର ଆସୋସିଏଟେଡ୍ ପର୍ସନାଲିଟି ଯେଉଁ ଥିଲେ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ପରୀକ୍ଷାରେ 1ରୁ 2 ମାର୍କ ପ୍ରୋଭାଇଡ଼ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଆମର ଯେଉଁ ନ୍ୟୁଜ୍ ପେପର ଗୁଡ଼ିକ ଥିଲା ଏବଂ ତା ସହିତ ଆସୋସିଏଟେଡ୍ ଯେଉଁ ପର୍ସନାଲିଟି ଥିଲେ, ଆଜି ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ଆପଣଙ୍କୁ ନିହାତି 1ରୁ 2 ମାର୍କ ନିହାତି କୋଶ୍ଚିନ୍ ଦେଖିବାକୁ ମିଳିବ ଯାହାକି ପରୀକ୍ଷାରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କର ରହିଛି ବେଙ୍ଗଲ ଗ୍ୟାଜେଟ୍। ତ ଦେଖନ୍ତୁ, ବେଙ୍ଗଲ ଗ୍ୟାଜେଟ୍ ଆପଣଙ୍କର ପରୀକ୍ଷାରେ ମୋଷ୍ଟଲି ପଚାରିଥାଏ। ତ ବେଙ୍ଗଲ ଗ୍ୟାଜେଟ୍କୁ ପବ୍ଲିଶ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ ଜେମ୍ସ ଅଗଷ୍ଟସ୍ ହିକି, ଯିଏକି ଆଇରିଶ ମ୍ୟାନ୍। ତ ପ୍ରଥମେ ଆମର ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ୍ ପେପର ହେଉଛି ବେଙ୍ଗଲ ଗ୍ୟାଜେଟ୍, ଯାହାକି 1780ରେ ପବ୍ଲିଶ କରାଯାଇଥିଲା, ଯାହାକି ଜେମ୍ସ ଅଗଷ୍ଟସ୍ ହିକିଙ୍କ ଦ୍ୱାରା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଭଏସ୍ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଭଏସ୍ ଅଫ୍ ଇଣ୍ଡିଆକୁ ଆମର ଦାଦାଭାଇ ନାରୋଜୀ ଯିଏକି ତାର ପବ୍ଲିସର ଥିଲେ। ତ ଦାଦାଭାଇ ନାରୋଜୀ ଭଏସ୍ ଅଫ୍ ଇଣ୍ଡିଆକୁ ଷ୍ଟାର୍ଟ କରିଥିଲେ 1855ରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଇଣ୍ଡିଆନ୍ ମିରର। ତ ଦେଖନ୍ତୁ, ଇଣ୍ଡିଆନ୍ ମିରର ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ ଆମର ଦେବେନ୍ଦ୍ରନାଥ ଟାଗୋର ଆଉ ଏନ୍ ଏନ୍ ସେନ୍। ତ ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିପାରେ ଯେ ଇଣ୍ଡିଆନ୍ ମିରରକୁ କିଏ ମାନେ ପବ୍ଲିଶ କରିଥିଲେ ଏବଂ ତାର ଏଡିଟର ମଧ୍ୟ କିଏ ଥିଲେ। ତ ଦେଖନ୍ତୁ, ଦେବେନ୍ଦ୍ରନାଥ ଟାଗୋର, ଏନ୍ ଏନ୍ ସେନ୍। ଯଦି ଅପସନ୍ ଅଛି ତ ସେ ଅନୁସାରେ ଆପଣ ଟିକ୍ କରିବେ, ଯାହାକି ଇଣ୍ଡିଆନ୍ ମିରର ପବ୍ଲିଶ କରାଯାଇଥିଲା ପ୍ରଥମ ଥର ପାଇଁ 1862 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଟ୍ରିବ୍ୟୁନ୍। ତ ଦେଖନ୍ତୁ, ଟ୍ରିବ୍ୟୁନ୍ ନ୍ୟୁଜ୍ ପେପରଟି ପବ୍ଲିଶ କରାଯାଇଥିଲା ଯାହାକି ଦୟାଲ ସିଂ ମଜିଠିଆଙ୍କ ଦ୍ୱାରା। ତ ଆପଣମାନେ ଜାଣିଥିବେ ଦୟାଲ ସିଂ ମଜିଠିଆ, ଯାହାକି ଲାହୋରରୁ ସେଇଟା ପବ୍ଲିଶ କରୁଥିଲେ। ତ ବ୍ରିଟିଶ ଇଣ୍ଡିଆ କଥା ଆମେ କହୁଛେ, ଯେଉଁ ଟାଇମ୍ରେ କି ଆମର ଇଣ୍ଡିଆ ସହିତ ପାକିସ୍ତାନ, ବାଂଲାଦେଶ ସବୁ ସାମିଲ ଥିଲେ। ତ ସେଇ ଟାଇମ୍ରେ ମାନେ ମିଶିକି ଥିଲେ, ତ ଗୋଟେ ଦେଶ ହେଇକି ଥିଲା, ଯାହାକି ବ୍ରିଟିଶ ଇଣ୍ଡିଆ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେଇ ଟାଇମ୍ରେ ଟ୍ରିବ୍ୟୁନ୍ ପବ୍ଲିଶ ହେଉଥିଲା ଲାହୋରରୁ, ଯାହାକି 1881 ମସିହାରେ, ଯାହାକି ଦୟାଲ ସିଂ ମଜିଠିଆଙ୍କ ଦ୍ୱାରା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଉଡ଼ନ୍ତା ମାର୍ତ୍ତଣ୍ଡ। ତ ଦେଖନ୍ତୁ, ଉଡ଼ନ୍ତା ମାର୍ତ୍ତଣ୍ଡ ମାନେ ଆପଣଙ୍କର ମାର୍ତ୍ତଣ୍ଡ ମାନେ ହେଉଛି ଆପଣଙ୍କର ସୂର୍ଯ୍ୟ, ଯାହାକି Rising Sun, the Rising Sun news paper, ଯାହାକି ଆମର first Hindi language news paper ଥିଲା, ତାକୁ ପବ୍ଲିଶ କରୁଥିଲେ ପଣ୍ଡିତ ଯୁଗଲ କିଶୋର ଶୁକ୍ଲା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ହିନ୍ଦୁ ଆଣ୍ଡ ସ୍ୱଦେଶ ମିତ୍ରନ। ତ ଦେଖନ୍ତୁ, ହିନ୍ଦୁ ଆଣ୍ଡ ସ୍ୱଦେଶ ମିତ୍ରନ ଯେଉଁ ନ୍ୟୁଜ୍ ପେପରଟି ରହିଥିଲା, ତାକୁ ପବ୍ଲିଶ କରିଥିଲେ ଜି ସୁବ୍ରମଣ୍ୟମ ଆୟାର। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ହରିଜନ ଆଣ୍ଡ ୟଙ୍ଗ ଇଣ୍ଡିଆ। ତ ଦେଖନ୍ତୁ, ହରିଜନ ଆଉ ୟଙ୍ଗ ଇଣ୍ଡିଆ ଯେତେବେଳେ ବି କୋଶ୍ଚିନ୍ ପଚାରିବ, ତାକୁ ପବ୍ଲିଶ ଆମର କରିଥିଲେ ଏମ୍ କେ ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ତତ୍ତ୍ୱବୋଧିନୀ ପତ୍ରିକା। ତ ତତ୍ତ୍ୱବୋଧିନୀ ପତ୍ରିକା ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଦେବେନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି କେଶରୀ। ତ ଦେଖନ୍ତୁ, କେଶରୀ ଆଉ ଯେଉଁ ମରାଠା, ଯାହାକି ଦୁଇଟା ରହିଛି, ମରାଠା ଲାଙ୍ଗୁଏଜରେ ଏଇଟା ପବ୍ଲିଶ କରାଯାଉଥିଲା କେଶରୀଟା, ଆଉ ମରାଠାଟା ପବ୍ଲିଶ ହେଉଥିଲା ଇଂଲିଶରେ, ଯାହାକି ବାଲ ଗଙ୍ଗାଧର ତିଲକ ପବ୍ଲିଶ କରିଥିଲେ, ଯାହାକି 1881 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଦ ବେଙ୍ଗାଲି। ତ ଦେଖନ୍ତୁ, ଦ ବେଙ୍ଗାଲି ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ବଙ୍ଗଦର୍ଶନ। ତ ଦେଖନ୍ତୁ, ବଙ୍ଗଦର୍ଶନ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ସମାଚାର ଦର୍ପଣ। ତ ଦେଖନ୍ତୁ, ସମାଚାର ଦର୍ପଣ ଯେଉଁ ନ୍ୟୁଜ୍ ପେପରଟି ରହିଛି, ଫାଷ୍ଟ ଭର୍ଣ୍ଣାକୁଲାର ଲାଙ୍ଗୁଏଜର ନ୍ୟୁଜ୍ ପେପର ରହିଥିଲା ସମାଚାର ଦର୍ପଣ, ତାକୁ ପବ୍ଲିଶ କରୁଥିଲେ ସେରାମପୋର ମିଶନାରୀ। ତ ସେରାମପୋର ମିଶନାରୀ ଏଇଟା ପବ୍ଲିଶ କରୁଥିଲେ ସମାଚାର ଦର୍ପଣକୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ସମ୍ବାଦ କୌମୁଦୀ। ତ ଦେଖନ୍ତୁ, ସମ୍ବାଦ କୌମୁଦୀ ଯେଉଁ ରହିଛି ଆପଣଙ୍କର, ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରିଥାଏ। ତ ସମ୍ବାଦ କୌମୁଦୀଟା ହେଉଛି ବେଙ୍ଗାଲି ୱିକଲି ନ୍ୟୁଜ୍ ପେପର, ଯାହାକି ପବ୍ଲିଶ କରୁଥିଲେ ରାମମୋହନ ରୟ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 1819 ମସିହାରେ ସେ ପବ୍ଲିଶ କରୁଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ହିନ୍ଦୁ ପାଟ୍ରିଓଟ। ତ ଦେଖନ୍ତୁ, ହିନ୍ଦୁ ପାଟ୍ରିଓଟ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିଥାଏ। ତ ହିନ୍ଦୁ ପାଟ୍ରିଓଟକୁ ପବ୍ଲିଶ କରୁଥିଲେ ମଧୁସୂଦନ ରାୟ, ଯାହାକି 1853 ମସିହାରେ ପବ୍ଲିଶ କରୁଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ରସ୍ତ ଗଫତୁର। ତ ରସ୍ତ ଗଫତୁର ଯାହାକି ଗୁଜୁରାଟୀ ନ୍ୟୁଜ୍ ପେପର ଥିଲା, ତାକୁ ପବ୍ଲିଶ କରୁଥିଲେ ଦାଦାଭାଇ ନାରୋଜୀ, ଯାହାକି 1854 ମସିହାରେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି ସୋମ ପ୍ରକାଶ। ତ ଦେଖନ୍ତୁ, ସୋମ ପ୍ରକାଶ ଯେଉଁ ରହିଛି ନ୍ୟୁଜ୍ ପେପରଟି, ତାକୁ ପବ୍ଲିଶ କରୁଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯାହାକି 1858 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଅମୃତା ବଜାର ପତ୍ରିକା। ତ ଦେଖନ୍ତୁ, ଅମୃତା ବଜାର ପତ୍ରିକା ଯାହାକି ପବ୍ଲିଶ କରୁଥିଲେ ଶିଶିର କୁମାର ଘୋଷ ଆଉ ମୋତିଲାଲ ଘୋଷ, ଦୁଇ ଜଣ ଯାକ ପବ୍ଲିଶ କରୁଥିଲେ 1868 ମସିହାରେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି ତାଜିବୁଲ ଅଖଲାକ। ତ ତାଜିବୁଲ ଅଖଲାକ ଯେଉଁ ନ୍ୟୁଜ୍ ପେପରଟି ରହିଛି, ତାକୁ ପବ୍ଲିଶ କରୁଥିଲେ ସାର୍ ସୈୟଦ ଅହମ୍ମଦ ଖାନ, ଯାହାକି 1871 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ହିନ୍ଦୁ। ତ ଦେଖନ୍ତୁ, ଦୁଇଟା ଜିନିଷ ଆପଣ ରହିଛି, ଗୋଟେ ରହିଛି ଦ ହିନ୍ଦୁ, ଗୋଟେ ରହିଛି ହିନ୍ଦୁ। ତ ହିନ୍ଦୁ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଆମର ବୀର ରାଘବାଚାର୍ଯ୍ୟ ଏବଂ GS Iyer. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ହିନ୍ଦୁ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ 1878 ମସିହାରେ ବୀର ରାଘବାଚାର୍ଯ୍ୟ ଆଉ GS Iyer. ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କେଶରୀ। ତ ଯେଉଁଟା ମୁଁ ଅଲରେଡ଼ି ଡିସ୍କସନ୍ କରିଛି, କେଶରୀ ମରାଠା ଲାଙ୍ଗୁଏଜରେ ଆମର ନ୍ୟୁଜ୍ ପେପରଟି ପବ୍ଲିଶ କରୁଥିଲେ ବାଲ ଗଙ୍ଗାଧର ତିଲକ, ଯାହାକି 1881 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଶୁଦ୍ରକ। ତ ଦେଖନ୍ତୁ, ଶୁଦ୍ରକ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଆମର ଗୋପାଳ ଗଣେଶ ଅଗରକର। ତ ଗୋପାଳ ଗଣେଶ ଅଗରକର ଶୁଦ୍ରକ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ, ଯାହାକି 1888 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ପ୍ରବୁଦ୍ଧ ଭାରତ। ତ ଦେଖନ୍ତୁ, ପ୍ରବୁଦ୍ଧ ଭାରତ ଯେଉଁ ରହିଛି ଆମର ନ୍ୟୁଜ୍ ପେପରଟି ପବ୍ଲିଶ କରୁଥିଲେ ପି ଅୟସ୍ୱାମୀ ଆଣ୍ଡ ବି ଆର୍ ରାଜନ ଆୟର ଆଣ୍ଡ ବହୁତ ଗୁଡ଼ିଏ ଏଥିରେ ଅଛନ୍ତି, ମାନେ ବହୁତ ମାନେ ରହିଛନ୍ତି, ଯାହାକି ପବ୍ଲିସର ଧରିକି ଏଡ଼ିଟର ସମସ୍ତେ ମ୍ୟାକ୍ସ ମାନେ ଏକ୍ସେଟ୍ରା, ସେଇଥିରେ ମୁଁ ଲେଖିଦେଇଛି। ତ ସେଥିରେ PS ଅୟସ୍ୱାମୀ ଆଉ ବି ଆର୍ ରାଜନ ଅୟର ଆପଣ ମୋଷ୍ଟଲି ମନେ ରଖନ୍ତୁ। ତ ପ୍ରବୁଦ୍ଧ ଭାରତକୁ ପବ୍ଲିଶ କରାଯାଉଥିଲା 1896 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଉଦ୍ବୋଧନ, ଯାହାକି ମାଗାଜିନ୍ ଗୋଟେ ରହିଛି। ତ ଉଦ୍ବୋଧନ ମାଗାଜିନ୍କୁ ପବ୍ଲିଶ କରାଯାଉଥିଲା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା, ଯାହାକି 1899 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଇଣ୍ଡିଆନ୍ ଓପିନିଅନ୍। ତ ଦେଖନ୍ତୁ, ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଆମର ଏମ୍ କେ ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀ, ଯାହାକି 1903 ମସିହାରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଏମ୍ କେ ଗାନ୍ଧୀ, ଯାହାକି 1903 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ବନ୍ଦେ ମାତରମ୍। ତ ଦେଖନ୍ତୁ, ବନ୍ଦେ ମାତରମ୍ ଆମର ଯେଉଁ ନ୍ୟୁଜ୍ ପେପରଟି ରହିଛି, ତାକୁ ପବ୍ଲିଶ କରୁଥିଲେ ଅରବିନ୍ଦ ଘୋଷ, ଯାହାକି 1905 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ବମ୍ବେ କ୍ରୋନିକଲ୍ସ। ତ ଦେଖନ୍ତୁ, ବମ୍ବେ କ୍ରୋନିକଲ୍ସ ମଧ୍ୟ ଓଲ୍ଡ ନ୍ୟୁଜ୍ ପେପର ରହିଛି। ତ ବମ୍ବେ କ୍ରୋନିକଲ୍ସକୁ ପବ୍ଲିଶ କରୁଥିଲେ ଆମର ଫିରୋଜ ଶାହ ମେହତା। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 1910 ମସିହାରେ ପବ୍ଲିଶ କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି କମରେଡ୍। ତ ଦେଖନ୍ତୁ, କମରେଡ୍ ଯେଉଁ ନ୍ୟୁଜ୍ ପେପରଟି ରହିଛି, କମରେଡ୍ ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ ମହମ୍ମଦ ଅଲି, ଯାହାକି 1911 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଅଲ୍ ବଲାଗ ଆଣ୍ଡ ଅଲ୍ ହିଲାଲ, ଦୁଇଟା ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ ଅବଦୁଲ କଲାମ ଆଜାଦ, ଯାହାକି 1912 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ପ୍ରତାପ। ତ ଦେଖନ୍ତୁ, ପ୍ରତାପ ନ୍ୟୁଜ୍ ପେପର, ଯାହାକି ହିନ୍ଦୀ ଲାଙ୍ଗୁଏଜ ନ୍ୟୁଜ୍ ପେପର ଥିଲା, ତାକୁ ପବ୍ଲିଶ କରୁଥିଲେ ଗଣେଶ ଶଙ୍କର ବିଦ୍ୟାର୍ଥୀ, ଯାହାକି 1913 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ନ୍ୟୁ ଇଣ୍ଡିଆ। ତ ଦେଖନ୍ତୁ, ନ୍ୟୁ ଇଣ୍ଡିଆ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିଥାଏ। ତ ନ୍ୟୁ ଇଣ୍ଡିଆକୁ ପବ୍ଲିଶ କରୁଥିଲେ ଆମର ଆନି ବେସାନ୍ତ, ଆପଣମାନେ ମୋଷ୍ଟଲି ଜାଣିଥିବେ। ତ ଆନି ବେସାନ୍ତ ପବ୍ଲିଶ କରୁଥିଲେ ନ୍ୟୁଜ୍ ସରି ନ୍ୟୁ ଇଣ୍ଡିଆ ନ୍ୟୁଜ୍ ପେପରକୁ, ଯାହାକି 1914 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର। ତ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଯେଉଁ ରହିଛି ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ମୋତିଲାଲ ନେହେରୁ, ଯାହାକି 1919 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ୟଙ୍ଗ ଇଣ୍ଡିଆ। ତ ଅଲରେଡ଼ି ମୁଁ କହିସାରିଛି, ୟଙ୍ଗ ଇଣ୍ଡିଆକୁ ପବ୍ଲିଶ କରୁଥିଲେ ଏମ୍ କେ ଗାନ୍ଧୀ, ଯାହାକି ମହାତ୍ମା ଗାନ୍ଧୀ, 1919 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ମୁଖ ନାୟକ। ତ ଦେଖନ୍ତୁ, ମୁଖ ନାୟକ ଯାହାକି ମରାଠୀ ୱିକଲି ଥିଲା, ସେଟା ତାକୁ ପବ୍ଲିଶ କରୁଥିଲେ ବି ଆର୍ ଆମ୍ବେଦକର, ଯାହାକି 1920 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ହିନ୍ଦୁସ୍ତାନ ଟାଇମ୍ସ। ତ ଦେଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସ ଯେଉଁ ପବ୍ଲିଶ କରାଯାଉଥିଲା ନ୍ୟୁଜ୍ ପେପରକୁ ସୁନ୍ଦର ସିଂ ଲାଲିଆପୁରୀ। ତ ସୁନ୍ଦର ସିଂ ଲାଲିଆପୁରୀ ଯିଏକି ହିନ୍ଦୁସ୍ତାନ ଟାଇମ୍ସକୁ ପବ୍ଲିଶ କରୁଥିଲେ 1924 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ନବଜୀବନ ଆଉ ହରିଜନ। ତ ଦେଖନ୍ତୁ, ନବଜୀବନ ଆଉ ହରିଜନକୁ ପବ୍ଲିଶ କରୁଥିଲେ ମହାତ୍ମା ଗାନ୍ଧୀ, ଯାହାକି 1929 ଏବଂ 1922 ରେସ୍ପେକ୍ଟିଭଲି। ତ ଆପଣ ଦେଖନ୍ତୁ, ନବଜୀବନକୁ ମହାତ୍ମା ଗାନ୍ଧୀ ପବ୍ଲିଶ କରିଥିଲେ 1929 ମସିହାରେ, ହରିଜନକୁ ପବ୍ଲିଶ କରୁଥିଲେ ମହାତ୍ମା ଗାନ୍ଧୀ 1932 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଫ୍ରି ହିନ୍ଦୁସ୍ତାନ। ତ ଦେଖନ୍ତୁ, ଫ୍ରି ହିନ୍ଦୁସ୍ତାନ ଯେଉଁ ଜର୍ନାଲଟି ଆମର ରହିଛି, ତାକୁ ପବ୍ଲିଶ କରୁଥିଲେ ତାରକନାଥ ସିଂ, ସରି, ତାରକନାଥ ଦାସ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ତାରକନାଥ ଦାସ ପବ୍ଲିଶ କରୁଥିଲେ ଫ୍ରି ହିନ୍ଦୁସ୍ତାନ ଜର୍ନାଲକୁ, ଯାହାକି 1936 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ହିନ୍ଦୁସ୍ତାନ ଦୈନିକ। ତ ଦେଖନ୍ତୁ, ହିନ୍ଦୁସ୍ତାନ ଦୈନିକ ଆମର ହିନ୍ଦୀ ନ୍ୟୁଜ୍ ପେପର, ତ ଆପଣ ମୋଷ୍ଟଲି ଜାଣିଥିବେ। ହିନ୍ଦୁସ୍ତାନ ଦୈନିକକୁ, ଯାହାକି ହିନ୍ଦୀ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଏମ୍ ଏମ୍ ମାଲବୀୟ। ତ ଏମ୍ ଏମ୍ ମାଲବୀୟ ପବ୍ଲିଶ କରୁଥିଲେ ହିନ୍ଦୁସ୍ତାନ ଦୈନିକକୁ 1936 ମସିହାରେ। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାଇ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଷ୍ଟେଟ୍ସମ୍ୟାନ୍। ତ ଦେଖନ୍ତୁ, ଷ୍ଟେଟ୍ସମ୍ୟାନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଷ୍ଟେଟ୍ସମ୍ୟାନ୍କୁ ଯେଉଁ ନ୍ୟୁଜ୍ ପେପରଟି ରହିଛି, ଷ୍ଟେଟ୍ସମ୍ୟାନ୍ ନ୍ୟୁଜ୍ ପେପରଟି ରହିଛି, ତାକୁ ପବ୍ଲିଶ କରୁଥିଲେ ରବର୍ଟ ନାଇଟ୍। ତ ରବର୍ଟ ନାଇଟ୍ ପବ୍ଲିଶ କରୁଥିଲେ ଷ୍ଟେଟ୍ସମ୍ୟାନ୍ ନ୍ୟୁଜ୍ ପେପରକୁ, ଯାହାକି 1857 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଦ ହିନ୍ଦୁ। ତ ଦେଖନ୍ତୁ, ମୁଁ କହିଥିଲି ହିନ୍ଦୁ ଗୋଟେ ରହିଛି, ଦ ହିନ୍ଦୁ ଗୋଟେ ରହିଛି ନ୍ୟୁଜ୍ ପେପର। ତ ଦ ହିନ୍ଦୁ ନ୍ୟୁଜ୍ ପେପରକୁ ଯିଏ ପବ୍ଲିଶ କରୁଥିଲେ, ସେ ହେଉଛନ୍ତି କସ୍ତୁରୀ ରାଙ୍ଗା ଆୟଙ୍ଗର। ତ ଦେଖନ୍ତୁ, ଦ ହିନ୍ଦୁକୁ ପବ୍ଲିଶ କରିଥିଲେ କସ୍ତୁରୀ ରାଙ୍ଗା ଆୟଙ୍ଗର, ଯାହାକି 1878 ମସିହାରେ। ଏହା ସହିତ ଦିନମିତ୍ର। ତ ଦେଖନ୍ତୁ, ଦିନମିତ୍ର ଯେଉଁ ରହିଛି ନ୍ୟୁଜ୍ ପେପରଟି, ତାକୁ ପବ୍ଲିଶ କରିଥିଲେ ମୁକୁନ୍ଦ ରାଓ ପାଟିଲ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଦ ସୋସିଆଲିଷ୍ଟ। ତ ଦେଖନ୍ତୁ, ଦ ସୋସିଆଲିଷ୍ଟ ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ ଏସ୍ ଏ ଡାଙ୍ଗେ। ତ ଏସ୍ ଏ ଡାଙ୍ଗେ ଆପଣଙ୍କର ଦ ସୋସିଆଲିଷ୍ଟ ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ 1922 ମସିହାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଇନକଲାବ। ତ ଦେଖନ୍ତୁ, ଇନକଲାବ ଯେଉଁ ନ୍ୟୁଜ୍ ପେପରଟା ରହିଛି, ସେଇଟା ପବ୍ଲିଶ ହେଉଥିଲା ଲାହୋରରୁ, ଯାହାକି ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଲାହୋରରେ ଏଇଟା ପବ୍ଲିଶ ହେଉଥିଲା ଇନକଲାବ, ଯାହାକି ପବ୍ଲିଶ କରୁଥିଲେ ଗୁଲାବ ହୁସେନ, ଯାହାକି ଏଡିଟର ଥିଲେ ତାର। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ହିନ୍ଦୁସ୍ତାନ ଆଣ୍ଡ ଆଡ଼ଭୋକେଟ୍। ତ ଦେଖନ୍ତୁ, ହିନ୍ଦୁସ୍ତାନୀ ଆଣ୍ଡ ଆଡ଼ଭୋକେଟ୍ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ଜିପି ବର୍ମା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ୟୁଗାନ୍ତର। ତ ଦେଖନ୍ତୁ, ୟୁଗାନ୍ତର ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ୟୁଗାନ୍ତର ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ବରେନ୍ଦ୍ର କୁମାର ଘୋଷ ଆଉ ଭୂପେନ୍ଦ୍ରନାଥ ଦତ୍ତା। ତ ଦୁଇ ଜଣ ପବ୍ଲିଶ କରୁଥିଲେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ୟୁଗାନ୍ତର ଯାହାକି 1906ରେ ପବ୍ଲିଶ ହେଉଥିଲା ନ୍ୟୁଜ୍ ପେପରଟି, ବରେନ୍ଦ୍ର କୁମାର ଘୋଷ ଆଉ ଭୂପେନ୍ଦ୍ରନାଥ ଦତ୍ତା ପବ୍ଲିଶ କରୁଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ବହିଷ୍କୃତ ଭାରତ। ତ ଦେଖନ୍ତୁ, ବହିଷ୍କୃତ ଭାରତ ଆମର ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ବି ଆର୍ ଆମ୍ବେଦକର, ଯାହାକି ଆପଣଙ୍କର 1927 ମସିହାରେ ପବ୍ଲିଶ ହେଉଥିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ନ୍ୟାସନାଲ ହେରାଲ୍ଡ। ତ ଦେଖନ୍ତୁ, ନ୍ୟାସନାଲ ହେରାଲ୍ଡକୁ ପବ୍ଲିଶ କରାଯାଉଥିଲା ଜେଏଲ୍ ନେହେରୁଙ୍କ ଦ୍ୱାରା, ଯାହାକି ଜବାହରଲାଲ ନେହେରୁଙ୍କ ଦ୍ୱାରା, ପ୍ରାଇମ୍ ମିନିଷ୍ଟର ଥିଲା ଆମ ଇଣ୍ଡିଆର। ତ 1938 ମସିହାରେ ସେ ପବ୍ଲିଶ କରିଥିଲେ ନ୍ୟାସନାଲ ହେରାଲ୍ଡକୁ। ଏହା ସହିତ ମନେ ରଖନ୍ତୁ ବନ୍ଦୀ ଜୀବନ। ତ ଦେଖନ୍ତୁ, ବନ୍ଦୀ ଜୀବନ ନ୍ୟୁଜ୍ ପେପର ଯେଉଁ ରହିଛି, ବନ୍ଦୀ ଜୀବନ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ ସଚିନ୍ଦ୍ରନାଥ ସନ୍ୟାଲ। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ଆସିପାରେ। ତ ଦେଖନ୍ତୁ, ଟୋଟାଲ ଯେଉଁ ନ୍ୟୁଜ୍ ପେପର ଗୁଡ଼ିକ ସହିତ ନ୍ୟୁଜ୍ ପେପର ମୁଁ କହିଦେଉଛି, ନ୍ୟୁଜ୍ ପେପର ଆଉ ଆପଣଙ୍କର ମ୍ୟାଗାଜିନ୍। ତ ନ୍ୟୁଜ୍ ପେପର, ମ୍ୟାଗାଜିନ୍ ଯେଉଁଗୁଡ଼ିକ ଆମର ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ପବ୍ଲିଶ ହେଉଥିଲା, ସେମାନଙ୍କର ମାନେ ନାଁ, ମାନେ ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଯେଉଁ ନ୍ୟୁଜ୍ ପେପର ଆଉ ମ୍ୟାଗାଜିନ୍ ପବ୍ଲିଶ ହେଉଥିଲା, ସେ ନ୍ୟୁଜ୍ ପେପର ନାଁ ଏବଂ ମ୍ୟାଗାଜିନ୍ର ନାଁ ସହିତ ଆମେ ଯେଉଁ ଅଥର କିମ୍ବା ଏଡ଼ିଟର କିମ୍ବା ପବ୍ଲିସର ଯେଉଁମାନେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଆମେ ଡିସ୍କସନ୍ କରିଛେ। ରିଲେଟେଡ୍ ଆସୋସିଏଟେଡ୍ ଯେଉଁ ପର୍ସନାଲିଟି ରହିଛନ୍ତି, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ ଏଇ ଭିଡ଼ିଓରେ ହିଁ କରିଛେ, ଯାହାକି ପରୀକ୍ଷା ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। 1ରୁ 2 ମାର୍କ ନିହାତି ପରୀକ୍ଷାରେ ଆସୁଛି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଫାଇଦାଦାୟକ ହେବ। ତେଣୁ ଭିଡ଼ିଓକୁ ନିଶ୍ଚିତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ଭିଡ଼ିଓକୁ ଫରୱାର୍ଡ଼ ନିଶ୍ଚିତ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ପିଡିଏଫ୍ଟି ଆପଣ ଚାହୁଁଛନ୍ତି, ପିଡିଏଫ୍ ମଧ୍ୟ ଆମର ଟେଲିଗ୍ରାମରେ ଆଭେଲେବୁଲ୍ ହେଇଯିବ। ଟେଲିଗ୍ରାମରେ ମୁଁ ଆଭେଲେବୁଲ୍ କରିଦେବି ଆପଣମାନଙ୍କ ପାଇଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତ ଆପଣ ଡାଇରେକ୍ଟ ଯାଇକି ସେଥିରୁ ପିଡିଏଫ୍ ମଧ୍ୟ ଯାଇକି ଦେଖିପାରିବେ। ଭିଡ଼ିଓ ଚାହିଁଲେ ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ, ନହେଲେ ପିଡିଏଫ୍ ଯଦି ଚାହୁଁଛନ୍ତି, ପିଡିଏଫ୍ ମଧ୍ୟ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ ଆଉଟ୍ କରିକି ପଢ଼ିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.